76ତମ ମା ଖଣ୍ଡୁରାଇଙ୍କର ଉତ୍ସବ ବର୍ଷରେ ପଦାର୍ପଣ କରିଥିବା ସୁକିନ୍ଦାଗଡ଼ ଆଜି କାଳୀ ପୂଜାର ଉତ୍ସବରେ ସମସ୍ତେ ଆନନ୍ଦିତ ଏବଂ ଏ ପୂଜାକୁ ଆୟୋଜନ କରିଥିବା ଧନ୍ୟବାଦ ଦେଉଛି ସେଇ ଆୟୋଜକ ମଣ୍ଡଳୀକି, ଯିଏ ଯେଉଁ ପିଲାମାନେ ମାଗି ଯାଚି ବାହାରୁ, ଗାଁରୁ, ଖଣିରୁ, କାରଖାନାରୁ ଆଣି ଏଠାରେ ଆମେମାନେ ସମସ୍ତଙ୍କୁ ଏକତ୍ରିତ କରିପାରୁଛନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ସେ ଆୟୋଜକ ମଣ୍ଡଳୀକି ଧନ୍ୟବାଦ ଦେଉଛି। ମଞ୍ଚାସୀନ ଆମର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ରବୀନ୍ଦ୍ର କୁମାର ବେହୁରା ମହାଶୟ, ସୁକିନ୍ଦାଗଡ଼ର ସମସ୍ତ ମଞ୍ଚାସୀନ ସାନ ଭାଇମାନେ, ସାନ ଭାଇ କାବୁଲା ବାବୁ, ସାନ ଭାଇ ବୁବୁ ବାବୁ, ପୁତୁରା ସେଣ୍ଢୁ ଏବଂ ହାପି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମଞ୍ଚାସୀନ ଅତିଥିମାନଙ୍କୁ ନିଜ ଗାଁରେ ସେମାନେ ତ ଅତିଥି ନୁହଁ କି ମୁଁ ବି ଅତିଥି ନୁହଁ, ଆମେ ସମସ୍ତେ ଗାଁର ପିଲା। ତେଣୁ ଏଠି ଆମେ କାହାକୁ ବେଶୀ ଉଠେଇ ଟେକି ସମ୍ମାନ ଦେବାର କୌଣସି ଆବଶ୍ୟକତା ନାହିଁ। ଯାହା ହେଉ, ନିର୍ବାଚନ ଦୀର୍ଘ 5 ମାସ ତଳେ ହୋଇଥିଲା। ନିର୍ବାଚନରେ ବିଜୟ ଲାଭ ଆପଣମାନେ ମୋତେ କରେଇଥିଲେ। ସବୁଠୁ ବେଶୀ ଧନ୍ୟବାଦ ଦେଉଛି ସୁକିନ୍ଦାଗଡ଼ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ଭାଇମାନଙ୍କୁ, ଯେଉଁମାନେ ମୋତେ ନିର୍ବାଚନ ମଣ୍ଡଳୀର 48ଟି ପଞ୍ଚାୟତ ଭିତରେ ସବୁଠୁ ହାଏଷ୍ଟ ଲିଡ୍ ଦେଇଛନ୍ତି। 1800ରୁ ଅଧିକା ଭୋଟ ମୋତେ ଆଗୁଆ କରି ଆପଣମାନେ ହିଁ ଜିତେଇଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ଚିର କୃତଜ୍ଞ ମୁଁ ହୋଇ ରହିବି ଏବଂ ସବୁଦିନ ପାଇଁ ମନେ ରଖିଥିବି ଯେ ଯାହା ହଉ, ମୋ ଗାଁ, ମୋ ମାଟି ମୋତେ ଗାଁ ପୁଅ ହିସାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ଭୋଟ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ। ଯାହା ହଉ, ଏଇ ମାନସିକତା ସମସ୍ତଙ୍କ ପାଇଁ ସମସ୍ତଙ୍କ ଠାରେ ରହିବା ଦରକାର। ଯେକୌଣସି ପରିସ୍ଥିତିରେ ଗାଁର ପୁଅ, ଗାଁର ଝିଅ ଯାହା କରିବ, ଆମେ ସମସ୍ତେ ତା ପଛରେ ରହିବା। ତା ମାନେ ନୁହେଁ ଯେ କିଏ ଗୋଟିଏ ଅନ୍ୟାୟ କରିବ, ଅନୀତି କରିବ, ଅଭଦ୍ରାମି କରିବ, ଆମେ ତା ପଛରେ ରହିବା, ସେଟା ନୁହେଁ। ଭଲ କାମ କଲେ ଆମେ ସମସ୍ତେ ତା ପଛରେ ରହିବା, ଖରାପ କାମ କଲେ ଆମେ ସମସ୍ତେ ତାକୁ ବିରୋଧ କରିବା। କାହିଁକି ନା ଆମ ସୁକିନ୍ଦାଗଡ଼ର ବହୁ ଆଗରୁ ଏ ପାଖଆଖ ଅଞ୍ଚଳରେ ଦୁର୍ନାମ ରହି ଆସିଛି ଯେ ସୁକିନ୍ଦାଗଡ଼ ଲୋକ ଭଲ ନୁହନ୍ତି, ଗୁଣ୍ଡାଗିରି କରିବେ, ବାଡ଼େଇବେ, ପିଟିବେ, ମଦ ପିଇବେ। ଏଇ ଯେଉଁ ଦୁର୍ନାମକୁ ଆମେ ହଟେଇବା ପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ ହେବା ଦରକାର। ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତେ ପାରେ ପିଲାମାନଙ୍କୁ ସବୁବେଳେ ପାଟି କରେ, ସବୁବେଳେ କହେ ଶୃଙ୍ଖଳିତ ହୁଅ, ଭଦ୍ର ହୁଅ, ନମ୍ର ହୁଅ, ଲୋକଙ୍କ ପାଖରେ ଗ୍ରହଣୀୟ ହୁଅ। କେହି ବାହାରେ ଜଣେ ନ କହୁ ସୁକିନ୍ଦାଗଡ଼ ଖରାପ ଲୋକ ବୋଲି। ଆଜିକା ଦିନରେ ଆଉ ସେ ମାନସିକତା ପ୍ରାୟ ନାହିଁ, ତଥାପି ବି ମନ ଭିତରେ ତାଙ୍କର ଟିକେ ଉଙ୍କି ମାରେ। ନିର୍ବାଚନ ପୂର୍ବରୁ ବାରମ୍ବାର ବିରୋଧୀ ଦଳ ଯିଏ ଆମ ସାଙ୍ଗରେ ଥିଲେ ଆମର ବିରୋଧୀ ହୋଇ, ସେମାନେ ନିର୍ବାଚନରେ ବହୁ ପେଣ୍ଡାଲରେ ଭାଷଣ ମାଧ୍ୟମରେ ଲୋକଙ୍କୁ କହିଛନ୍ତି, ଡରେଇଛନ୍ତି ଯେ ତମେ ଭୋଟ ଦେଲେ ସେ ଜିତିଲେ ତମେ ସୁକିନ୍ଦାଗଡ଼ ଯାଇପାରିବ ନାହିଁ, ସୁକିନ୍ଦାଗଡ଼ ବାଲା ତମକୁ ପୂରେଇ ଦେବେ ନାହିଁ, ତାଙ୍କର ଏମଏଲଏ ହେଇଗଲେ ସେମାନେ ପୁରା ତାଙ୍କୁ ଘେରିକି ରଖିବେ, ଯାହା ସୁବିଧା ସୁଯୋଗ ତାକୁ ନେବେ, ଉନ୍ନତି କାମ କରେଇ ଦେବେ ନାହିଁ ତମର। ତା ଛଡ଼ା ତମକୁ ଥାନା, ବ୍ଲକ, ତହସିଲ ଅଫିସ ଏଠାରେ ମଧ୍ୟ ପୂରେଇ ଦେବେ ନାହିଁ। ଏ ଭୟ କରି ଭୋଟ ନେବେ ବୋଲି ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଦୀର୍ଘ 15 ବର୍ଷ ହେଲା, 2009ରୁ 2024 ପର୍ଯ୍ୟନ୍ତ ମୁଁ ଘର ଘର ବୁଲି ସମସ୍ତଙ୍କ ସହ ସମ୍ପର୍କ ରଖିଥିଲି। ସମସ୍ତଙ୍କୁ ନମ୍ର ଭଦ୍ର ହେଇ, ପିଲାମାନଙ୍କ କାନ୍ଧରେ ହାତ ପକାଇ, ବଡ଼ମାନଙ୍କ ଗୋଡ଼କୁ ଧରି ଜୁହାର କରି, ମାଆମାନଙ୍କୁ ମାତୃତ୍ୱର ସମ୍ମାନ ଦେଇ ଆମେମାନେ ଯେତିକି ତାଙ୍କର ଆଦର ହେଇଥିଲୁ, ଯେତିକି ପାଖେ ଥିଲେ, ଯେତିକି ମୋତେ ବିଶ୍ୱାସ କରିଥିଲେ, ସେଇ ବିଶ୍ୱାସକୁ 2024ରେ ଭୋଟ ମାଧ୍ୟମରେ ପରିଣତ କରିଦେଲେ। ତେଣୁ ସମସ୍ତଙ୍କୁ, ନିର୍ବାଚନ ମଣ୍ଡଳୀର 48 ପଞ୍ଚାୟତର ସମସ୍ତ ଭୋଟର ମାଆମାନଙ୍କୁ, ଭାଇମାନଙ୍କୁ, ମଉସାମାନଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେଉଛି ଆମର ଏ ବିଜୟ ପାଇଁ। ବିଜୟ ହେଲା ପରେ ମୁଁ ଆଉ ଗାଁ ଭିତରୁ ଆସି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ବୋଲି ଯେତେ ଚେଷ୍ଟା କଲେ ବି ହେଇପାରିଲା ନାହିଁ। କାରଣ ଏତେ ଭିଡ଼ ହେଲା ସମ୍ବର୍ଦ୍ଧନା ନେବା ପାଇଁ ଯେ ଦିନ ରାତି ଆମର ସବୁ ଏକ ହେଲା। ନିର୍ବାଚନ ଜିତିବାର 8 ଦିନ ପରେ ମନ୍ତ୍ରିମଣ୍ଡଳ ଘୋଷଣା ହେଲା। ସେଥିରେ ଆମ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଆସିଲା। ସେଥିରେ ପୁଣି ଆଉ ଥରେ ସମ୍ବର୍ଦ୍ଧନା ଚାଲିଲା। ଜୁନ 12ରେ ମନ୍ତ୍ରିମଣ୍ଡଳ ହେଲା ପରେ 2016ରେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ହେଲା। ଯେଉଁ ବିଭାଗ ମୋତେ ଚାରୋଟି ମିଳିଲା, ଗୋଟିଏ ହେଲା ସମବାୟ, ଗୋଟିଏ ହେଲା ହସ୍ତତନ୍ତ, ଗୋଟିଏ ହେଲା ହସ୍ତଶିଳ୍ପ, ଆଉ ଗୋଟିଏ ହେଲା ବୟନ ଶିଳ୍ପ। ଏ ଚାରୋଟି ବିଭାଗ କେହି କାହାକୁ କମ୍ ନୁହେଁ। ସବୁଠୁ ବଡ଼ ହେଲା ସମବାୟ ବିଭାଗ। ତ ତାର ମଧ୍ୟ ସମ୍ବର୍ଦ୍ଧନା ଏତେ ଚାଲିଲା ଯେ ମୋତେ ଆଉ ଗାଁ ଭିତରକୁ ଆସି ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରି ଆପଣମାନଙ୍କ ଆଶୀର୍ବାଦ ନେଇ ଯିବାକୁ ମୋତେ ସମୟ ହେଲା ନାହିଁ। ଏମିତି ମାସେ ପଳେଇଲା। ତାରି ଭିତରେ ଜୁଲାଇ 26 ତାରିଖରେ ହଠାତ୍ ଦେହ ଖରାପ ହେଲା ଏବଂ ତା ପାଇଁ ମୁଁ 3 ମାସ କାଳ ମେଡ଼ିକାଲ ଏବଂ ଭୁବନେଶ୍ୱରରେ ବିଶ୍ରାମ ନେଲି ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଯାହା ହଉ, ଆପଣମାନେ ସମସ୍ତେ ବିଜୟ ଲାଭ କରେଇଛନ୍ତି ଏବଂ ସବୁଠୁ ଅଧିକା ଭୋଟ ଦେଇଛନ୍ତି। 48 ପଞ୍ଚାୟତ ଭିତରେ ସୁକିନ୍ଦା ପଞ୍ଚାୟତ 1 ନମ୍ବର ହେଇଛି। ସେମାନେ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ କଥା ଦେଉଛି ଯେ ସୁକିନ୍ଦାର ଆମ ଗଡ଼ର ନିଶ୍ଚିନ୍ତ ଭାବରେ ଆମେ ଏକ ନୂଆ କଳେବର କରିବା। ଆମ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ନୂଆ କଳେବର ହେଇଛି। ଆମେ ବି ସେମିତି ଗଡ଼କୁ, ଗାଁକୁ ନୂଆ କଳେବର କରି ଆମେ ତାଙ୍କରି ପାଖରେ ସମର୍ପି ଦେବା। ମା ଖଣ୍ଡୁରାଇ ଆମର ଆରାଧ୍ୟ ଦେବୀ, ଆମ ଗ୍ରାମ ଦେବତୀ। ଭଲ ମନ୍ଦ ଯାହା ହେଲେ ଆମେ ସେଇଠିକି ଦୌଡ଼ି ଯାଉଛେ। ଗଡ଼ର ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ତାଙ୍କରି ଚରଣ ତଳେ ଆଶ୍ରିତ। ଆମର ଦୁଃଖର ସାଥୀ ସିଏ, ସୁଖର ସାଥୀ ସିଏ। ତେଣୁ ତାଙ୍କରି ପାଦ ତଳେ ଆମେ ସମସ୍ତେ ଆଶ୍ରିତ। ତାଙ୍କରି ଦୟାରେ, ତାଙ୍କରି ଆଶୀର୍ବାଦରେ ଆମେ ଆଜି ଯାହା ହେଇଛେ, ସବୁ ତାଙ୍କରି ପାଇଁ।